ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଢେଙ୍କାନାଳ ହିନ୍ଦୋଳରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। 30 ଜଣଙ୍କୁ ନେଇ ବସ୍ଟି ଯାଉଥିଲା। ତେବେ 3 ଜଣ ଏଥିରେ ଗୁରୁତର ହୋଇଛନ୍ତି। ମା ପ୍ରମୋଦା ନାମକ ବସ୍ଟି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅଧୀନ ପଡ଼ା ଛକଠାରେ ଆଜି ଭୋରୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟି ସମ୍ବଲପୁରରୁ ଭୁବନେଶ୍ୱର ଯାଉଥିଲା। ଏଥିରେ 60 ଜଣ ଯାତ୍ରୀ ଥିଲେ। ଆହତମାନଙ୍କୁ ହିନ୍ଦୋଳ ଓ ଖଜୁରିଆକଟା ମେଡିକାଲରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ହିନ୍ଦୋଳରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ 60 ଜଣ ଯାତ୍ରୀ ରହିଥିଲେ। ତେବେ ଆହତମାନଙ୍କୁ ହିନ୍ଦୋଳ ଏବଂ ଖଜୁରିଆକଟା ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, କେମିତି ରହିଛି ବର୍ତ୍ତମାନ ଯେଉଁ ଯାତ୍ରୀମାନେ ଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ଦୁର୍ଘଟଣାର କାରଣ କ'ଣ ସମ୍ପର୍କରେ କିଛି ସୂଚନା ଆସିଲାଣି କି?
ହଁ ସ୍ନିଗ୍ଧା, ନିଶ୍ଚିତ ଭାବରେ ଏକ ନାଇଟ୍ ବସ୍ ଯାହାକି ସମ୍ବଲପୁର ଭୁବନେଶ୍ୱର ଯାଉଥିଲା, ସେତେବେଳେ କଣ ହେଇଛି, ଅନୁଗୁଳ ଦେଇକି ମଇଦରପୁର ଦେଇକି ସେ ଭୁବନେଶ୍ୱର ଯିବା ସମୟରେ ହିନ୍ଦୋଳ ଥାନା ଅନ୍ତର୍ଗତ ପଡା ଛକ ନିକଟରେ ଏକ ବିଲ ଭିତରକୁ ବସଟି ଖସି ପଡିଥିଲା, ଓଲଟି ପଡିଥିଲା ବସଟି ଏବଂ ବସରେ 60 ଜଣ ଯାତ୍ରୀ ଥିଲେ। ଯେତେବେଳେ ଓଲଟି ପଡିଥିଲା 30ରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 5-6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଖବର ପାଇକି ସ୍ଥାନୀୟ ଲୋକେ ଏବଂ ପୋଲିସ ସହାୟତାରେ ବିଭିନ୍ନ ଡାକ୍ତରଖାନାକୁ ନେଇଥିଲେ। ଆଖପାଖରେ ହିନ୍ଦୋଳ ଏବଂ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ରହିଛି ସେଠାରେ ସେମାନଙ୍କୁ ଆଡମିସନ କରାଯାଇଛି, ଚିକିତ୍ସିତ ହେଉଛନ୍ତି ଏବଂ ଯୋଉ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି ସେମାନଙ୍କୁ କଟକ ବଡ ମେଡିକାଲକୁ ନେବା ପାଇଁ ଯୋଜନା ଚାଲିଛି, ଯାହା ଖବର ରହିଛି। ତେବେ ଏଇ ଦୁର୍ଘଟଣାର କାରଣ ସେଠାରେ କୌଣସି ରାସ୍ତା ଉଚ୍ଚା ନଥିଲା କିମ୍ବା ପୋଲ ନଥିଲା କି ରାସ୍ତା ବି ସେମିତି ଦୁର୍ଘଟଣା ପ୍ରବଣ ରାସ୍ତା ନୁହେଁ। ତେଣୁ ଯାହା ସନ୍ଦେହ କରାଯାଉଛି ଯେ ଡ୍ରାଇଭରର ଆଖି ଲାଗିଯିବା କାରଣରୁ ବସଟି ବିଲ ଭିତରକୁ ପଶି ଯାଇଥିଲା ଏବଂ ଯେହେତୁ ବର୍ତ୍ତମାନ ବିଲ ଗୁଡାକରେ ଧାନ ଚାଷ ହେଇଛି ଏବଂ କାଦୁଅ ଓଦା ହେଇଛି, ତେଣୁ ବସଟି ଭାରସାମ୍ୟ ହରେଇକିରି ବିଲ ଭିତରେ ଓଲଟି ପଡିଥିଲା। ତ କିଛି ଯାତ୍ରୀ ଚାପି ହେଇଯାଇଥିଲେ, ତେଣୁ ସେମାନଙ୍କୁ ଉଦ୍ଧାର କରାଯାଇଛି। ତେବେ ସୌଭାଗ୍ୟବଶତଃ କୌଣସି ପ୍ରକାର କାଜୁଆଲିଟି ହେଇନି, କେବଳ ଆହତ ହୋଇଛନ୍ତି ଏବଂ 5-6 ଜଣ ଗୁରୁତର ରହିଛନ୍ତି। ତ ବର୍ତ୍ତମାନ ସେମାନେ ହିନ୍ଦୋଳ ଖଜୁରିଆକଟା ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛନ୍ତି। ସେଠାରେ ମଧ୍ୟ ପୋଲିସ ପହଞ୍ଚିକି ଲୋକମାନଙ୍କୁ ଚିକିତ୍ସା ସୁବିଧା କେମିତି ହେଇପାରିବ ସେ ସମ୍ପର୍କରେ ସେ ତଦାରଖ କରୁଛି ଏବଂ ଘଟଣାର ପୋଲିସ ତଦନ୍ତ କରୁଛି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ବର୍ତ୍ତମାନ ଦୁର୍ଘଟଣାରେ 30ରୁ ଅଧିକ ଯାତ୍ରୀ ଯଦିଓ ଆହତ ହୋଇଛନ୍ତି, କିନ୍ତୁ 5 ଜଣ ବର୍ତ୍ତମାନ ଗୁରୁତର ଭାବରେ ଚିକିତ୍ସିତ ହେଉଛନ୍ତି। ଅନ୍ୟ ଯାତ୍ରୀମାନେ ମଧ୍ୟ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ଭିକାରୀ ମହାନ୍ତି, ସବିଶେଷ ଆମକୁ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବସ୍ରେ 60 ଜଣ ଯାତ୍ରୀ ସମୁଦାୟ ଥିଲେ ଏବଂ ବସ୍ ହିନ୍ଦୋଳରେ ଦୁର୍ଘଟଣାଗ୍ରସ୍ତଟି ହୋଇଛି ଏବଂ ବସ୍ଟି ସମ୍ବଲପୁରରୁ ଭୁବନେଶ୍ୱର ଯାଉଥିବା ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଭିକାରୀ ସବିଶେଷ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଚଳନ୍ତା କାରରେ ଯୁବତୀଙ୍କୁ ଅସଦାଚରଣର ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଉଥିବା ଜଣେ ଯୁବତୀଙ୍କୁ ଚଳନ୍ତା କାରରେ ଅସଦାଚରଣ ପରେ ଦୁର୍ବୃତ୍ତମାନେ ରାସ୍ତା କଡ଼ରେ ଫିଙ୍ଗି ଦେଇଛନ୍ତି। ଖୋର୍ଦ୍ଧାରୁ ଯୁବତୀ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହେବା ପରେ ପୋଲିସକୁ ଦେଇଛନ୍ତି ଚାଞ୍ଚଲ୍ୟକର ବୟାନ। ଖୋର୍ଦ୍ଧା ପିଏନ୍ କଲେଜ ସାମ୍ନା ରାସ୍ତା କଡ଼ରୁ ବୁଧବାର ରାତିରେ ଜଣେ ଯୁବତୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ସ୍ଥାନୀୟ ଲୋକେ ଯୁବତୀଙ୍କୁ ଉଦ୍ଧାର କରିବା ପରେ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଯୁବତୀଙ୍କର ଘର ନୟାଗଡ଼ ଜିଲ୍ଲା ଗଣିଆ ଅଞ୍ଚଳରେ। ସେ ଘର ଭଡ଼ା କରି ଖୋର୍ଦ୍ଧାରେ ନିଜ ପରିବାର ସହ ରହୁଥିବା ବେଳେ ବୁଧବାର କୌଣସି କାମରେ ଭୁବନେଶ୍ୱର ଯାଇଥିଲେ। ଫେରିବା ପାଇଁ ସନ୍ଧ୍ୟାରେ ଖଣ୍ଡଗିରି ଛକରେ ଅପେକ୍ଷା କରିଥିଲେ। ଖୋର୍ଦ୍ଧା ଆସିବାକୁ ଗୋଟିଏ କାରକୁ ଲିଫ୍ଟ ମାଗି ବସିଥିଲେ। ଦୁର୍ବୃତ୍ତମାନେ ତାଙ୍କ ସହ ଅସଦାଚରଣ କରି ରାସ୍ତା କଡ଼ରେ ଫିଙ୍ଗି ଦେଇ ପଳାଇଥିବା ଯୁବତୀ ପୋଲିସ ଆଗରେ କହିଛନ୍ତି। ଖୋର୍ଦ୍ଧା ଏସ୍ପି ନିଜେ ଡାକ୍ତରଖାନାରେ ପହଞ୍ଚିଥିଲେ। ଅଧିକ ତଦନ୍ତ ପାଇଁ ଖଣ୍ଡଗିରି ପୋଲିସର ସହାୟତା ନିଆଯାଇଛି। ଯୁବତୀଙ୍କର ମୋବାଇଲ ମଧ୍ୟ ଜବତ କରି ପୋଲିସ ଛାନଭିନ ଆରମ୍ଭ କରିଛି।
ତାକୁ ପଚାରିବା ଭିତରେ ସେ ମୋତେ କହିଲା ଯେ ମୋ ଘର ଆମର ନ୍ୟୁ ହସ୍ପିଟାଲ ପାଖରେ, ଶୁଭମ ହସ୍ପିଟାଲ ପାଖରେ ରେଣ୍ଟେଡ଼ରେ ରହୁଛୁ। ହଁ, ତ କ'ଣ ହେଇଛି, କ'ଣ ହେଇଥିଲା ନା, ମୁଁ କାରରେ ଆସିଲି, ଲିଫ୍ଟ ମାଗିକି ଆସିଲି, ତ ମୋ ସାଙ୍ଗେ ବହୁତ କିଛି ହେଇଛି। ହଁ, ତ ଏତିକି କହିକି ସେ ଖାଲି କାନ୍ଦୁଥିଲା।
ନା, ଆମେ ଇମିଡ଼ିଏଟଲି ଟେଲିଫୋନ୍ ପାଇଲୁ ଯେ ଗୋଟେ ଦୁର୍ଘଟଣା ଘଟିଛି ପିଏନ୍ କଲେଜ ସାମ୍ନା, ଆଉ ଗୋଟେ ଆକ୍ସିଡେଣ୍ଟ ହେଇ ଗୋଟେ ଲେଡ଼ିସ୍ଟେ ପଡ଼ିଛି ଅନକନସିୟସ୍ ଅବସ୍ଥାରେ। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମର ଭେହିକିଲ୍ ନେଇ ପହଞ୍ଚିଲୁ ଏବଂ ସେ ଝିଅଟିକୁ ଆଣିକି ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଛାଡ଼ି ଦେଇଛୁ।
ସିଏ ବର୍ତ୍ତମାନ ମାନେ ଖାଲି କାନ୍ଦୁଛି, ଆଉ ତାକୁ ଅବିକା ଆମେ ଟିକେ ଖାଦ୍ୟ ପାନୀୟ ଦେଇଛୁ। ଟିକେ ଭଲ ହେଇଗଲା ପରେ, ସୁସ୍ଥ ହେଲା ପରେ, ତାର ମାନସିକ ସନ୍ତୁଳନ ଯେତେବେଳେ ଠିକ୍ ହେଇଯିବ, ତାକୁ ପୁରା ପଚାରିକି ଆମେ ତାର ଷ୍ଟେଟମେଣ୍ଟ ନେବୁ ଏବଂ ତାର ଷ୍ଟେଟମେଣ୍ଟକୁ ଆଧାର କରି ଯେଉଁଠି ଘଟଣା ହେଇଥିବ ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କେମିତି ବର୍ତ୍ତମାନ ରହିଛି ସ୍ୱାସ୍ଥ୍ୟାବସ୍ଥା ଯୁବତୀଙ୍କର ଏବଂ କ'ଣ ବର୍ତ୍ତମାନ ପୋଲିସ କହୁଛି?
ନିହାତି ଭାବେ ସ୍ନିଗ୍ଧା, ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା କହିପାରିବା ଯେ ଗତକାଲି ଠିକ 6:30ରୁ 7ଟା ଭିତରେ ଯୁବତୀ ଜଣକ ଯେତେବେଳେ ମୁମୂର୍ଷୁ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ିଥିଲେ, ତାଙ୍କୁ କିଛି ଯାଉଥିବା ଲୋକମାନେ ଉଦ୍ଧାର କରିଥିଲେ ଏବଂ ଦେଖିବା ପରେ ଅଗ୍ନିଶମ ବିଭାଗକୁ ଫୋନ କରିଥିଲେ ଏବଂ ଅଗ୍ନିଶମ ବିଭାଗ ଆଣି ତାଙ୍କୁ ଚିକିତ୍ସା ପାଇଁ ଖୋର୍ଦ୍ଧା ମେଡିକାଲରେ ରଖିଥିଲା ଏବଂ ତାପରେ ନିଜେ ଏସପି ପହଞ୍ଚି ତଦନ୍ତ କରିଥିଲେ। ଏବଂ ପ୍ରାଥମିକ ତଦନ୍ତରୁ ଯାହା ଏସପିଙ୍କ ସୂଚନା ଯେ ଯୁବତୀ ଜଣକ ଲିଫ୍ଟ ମାଗି ଖଣ୍ଡଗିରି ପାଖରୁ ଆସିଥିଲେ, ଖଣ୍ଡଗିରି ଛକରୁ, ଏବଂ କାରରେ ତାଙ୍କୁ କିଛି ଦୁର୍ବୃତ୍ତ ଆଣି ଏଠାରେ ପକେଇ ଦେଇ ଯାଇଥିବାର ଯାହା ସୂଚନା ଦେଇଛନ୍ତି ଏସପି। ଏବଂ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ମଧ୍ୟ କହିବା କଥା ଯେ ତାଙ୍କୁ କିଛି ଖରାପ କାମ ମଧ୍ୟ କରାଯାଇଛି। ଅନ୍ୟପଟେ ପୋଲିସ ଏହାକୁ ଗୁରୁତର ସହ ନେଇଛି। ଯୁବତୀ ଜଣକ ବିଳମ୍ବିତ ରାତିରେ ଚିକିତ୍ସା ହେଲା ପରେ ତାଙ୍କ ଅବସ୍ଥା ସ୍ଥିର ହେବା ପରେ ତାଙ୍କୁ ତାଙ୍କ ଘରକୁ ନିଆଯାଇଛି ଏବଂ ଅଧିକ ତଦନ୍ତ କରୁଛି ପୋଲିସ। ଯୋଉ ମୋବାଇଲଟି ଜବତ କରାଯାଇଛି, ସେ ମୋବାଇଲରୁ ଅଧିକ ତଥ୍ୟ ପାଇଛି ପୋଲିସ ଏବଂ ନିହାତି ଭାବରେ ଯୋଉମାନେ କାରରେ ଥିଲେ ଏବଂ କାରଟି କେଉଁଠାର ଏବଂ ସେ ଭିତରେ କୋଉମାନେ ଥିଲେ, ସେମାନଙ୍କୁ ମଧ୍ୟ ଟ୍ରେସ୍ କରାଯିବ, ଗିରଫ କରାଯିବ ବୋଲି ମଧ୍ୟ ଏସପି ସୂଚନା ଦେଇଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ଥିଲେ ଆମ ପ୍ରତିନିଧି। ବର୍ତ୍ତମାନ ପୋଲିସ ଯୁବତୀଙ୍କର ମୋବାଇଲରୁ ବର୍ତ୍ତମାନ ଜବତ କରିକି ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି ଏବଂ ଯାହା ପ୍ରତିନିଧି ସନ୍ତୋଷ କହୁଥିଲେ କି ବର୍ତ୍ତମାନ ଯୁବତୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ଖୁବ୍ ଶୀଘ୍ର ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ଅଭିଯାନ ଆରମ୍ଭ କରିଛି। ଏବେ ବାତ୍ୟା ସମ୍ପର୍କିତ ଖବର ଉପରେ ନଜର ପକାଇବା। ବାତ୍ୟାର ରୂପ ନେଲା ଲଘୁଚାପ। ପାରାଦୀପ ଠାରୁ 750 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ବାତ୍ୟା ବୁଲବୁଲ। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରୁଛି ବୁଲବୁଲ। ତେବେ ଓଡ଼ିଶା ପାଇଁ ବାତ୍ୟା ବିପଦ ନାହିଁ। ଓଡ଼ିଶା ଉପକୂଳ ଛୁଇଁବ ନାହିଁ ବାତ୍ୟା ବୁଲବୁଲ। ତେବେ ବାତ୍ୟା କେଉଁଠାରେ ଲ୍ୟାଣ୍ଡଫଲ୍ କରିବ ସେ ନେଇକି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। 5 ଦିନ ଭିତରେ ଏହା ସ୍ଥଳଭାଗ ଛୁଇଁବ ନାହିଁ ବୋଲି ଗତକାଲି ପୂର୍ବାନୁମାନ କରିଥିଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ବାତ୍ୟାର ଗତିପଥ ନେଇ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଇଛି। ତେବେ ବାତ୍ୟା ପ୍ରଭାବରେ ଆସନ୍ତାକାଲିଠାରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହେବ। 9 ଓ 10 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ବିଶେଷକରି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟର ସବୁ ବନ୍ଦରରେ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସମ୍ଭାବ୍ୟ ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ତେଣୁ ଏହାକୁ ନେଇ ଆତଙ୍କିତ ହେବାର କାରଣ ନାହିଁ ବୋଲି ଏସ୍ଆରସି କହିଛନ୍ତି। ବାତ୍ୟା ଓଡ଼ିଶାକୁ ଛୁଇଁବା ସମ୍ଭାବନା ନଥିଲେ ବି ବର୍ଷା ଓ ପବନ ହେବ। 9 ତାରିଖରୁ ବର୍ଷା ବଢ଼ିବା ସହ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଯିବା ସହ ଚାଷୀଙ୍କୁ ଫସଲକୁ ସୁରକ୍ଷିତ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ମତ୍ସ୍ୟଜୀବୀମାନଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ସମୁଦ୍ର ଭିତରୁ ଫେରିଆସିବାକୁ କୁହାଯାଇଛି।
9th and 10th से हमारा नॉर्थ कोस्टल उड़ीसा में wide spread light to moderate rainfall activity होगा और साउथ कोस्टल उड़ीसा का डिस्ट्रिक्ट्स में मेनी प्लेसेस में लाइट टू मॉडरेट रेनफॉल होगा और इंटीरियर उड़ीसा में एक दो जगह में isolated light to moderate rainfall रहेगा।
ପ୍ରାୟତଃ ଏହା ଓଡ଼ିଶା ଉପକୂଳ ଛୁଇଁ ନପାରେ। ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଛି ଏବଂ ସେମାନଙ୍କୁ କୁହାଯାଇଛି ସବୁଠି ସତର୍କ ସୂଚନା, ସବୁ ଯେଉଁ ଫିସ୍ ହାର୍ବର ଏବଂ ଯେଉଁଠି ଜେଟି ଅଛି ସେ ଜାଗାରେ ମାଇକ୍ ଆନାଉନ୍ସମେଣ୍ଟ କରିବେ ଏବଂ ତାଙ୍କର ଯେଉଁ ଫିସରୀ ବିଭାଗର ଅଧିକାରୀମାନେ ସେଠି ଯାଇ ମତ୍ସ୍ୟଜୀବୀମାନଙ୍କୁ ଏ ସମ୍ପର୍କରେ ସୂଚିତ କରାଇବା ସହିତ ସେମାନଙ୍କୁ ଭିତରକୁ ନ ଯିବା ପାଇଁ ପରାମର୍ଶ ଏବଂ ନିର୍ଦ୍ଦେଶ ଦେବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ନନ୍ଦଙ୍କ ପାଖକୁ। ମହେଶ, ବାତ୍ୟା ବୁଲବୁଲ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ ନାହିଁ, ଏହି ଖବରକୁ ନେଇକି ବର୍ତ୍ତମାନ ରାଜ୍ୟବାସୀ କୋଉଠି ନା କୋଉଠି ଆଶ୍ୱସ୍ତି ଲାଭ କରିଛନ୍ତି। କିନ୍ତୁ ବର୍ଷା ଏବଂ ପବନର ଯଦି ପୂର୍ବାନୁମାନ ରହିଛି, ପାଣିପାଗ ବିଭାଗର ଅପଡେଟ୍ ବର୍ତ୍ତମାନ କ'ଣ କହୁଛି ବାତ୍ୟାକୁ ନେଇକି?
ନିଶ୍ଚିତ ଭାବରେ ଯାହା କିଛି ଆପଣ କହୁଥିଲେ ଯେ ବାତ୍ୟା ଯେଉଁ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ମୁହାଁ ହେଇଛି ଏବଂ ଓଡ଼ିଶାକୁ ମଧ୍ୟ ଛୁଇଁବ ନାହିଁ, ଓଡ଼ିଶା ଉପରେ ବାତ୍ୟା ଯେଉଁ ବୁଲବୁଲ, ସମ୍ଭାବ୍ୟ ବାତ୍ୟା ବୁଲବୁଲର କୌଣସି ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ ନାହିଁ। କିନ୍ତୁ ଏହାର ପ୍ରଭାବରେ ବର୍ଷା ଏବଂ ପବନ ଲାଗି ରହିବ ଏବଂ ଏ ନେଇକି ଆଇଏମ୍ଡି ତରଫରୁ 5 ଦିନ ପାଇଁକି ଗୋଟେ ଯେଉଁ ବୁଲେଟିନ୍ ଜାରି କରାଯାଇଛି, ସେଥିରେ କେଉଁ ଜିଲ୍ଲାରେ ସାଧାରଣତଃ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ ଏବଂ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ କୌଣସି ପ୍ରକାର ଆଲର୍ଟ ନାହିଁ। ତେବେ ଯାହା ମତ୍ସ୍ୟଜୀବୀମାନଙ୍କୁ ଯେଉଁ କଥା କୁହାଯାଇଛି ଯେ ଆଜି ଯେଉଁମାନେ ମତ୍ସ୍ୟଜୀବୀମାନେ ଯେଉଁମାନେ ସମୁଦ୍ର ମଧ୍ୟକୁ ଯାଇଛନ୍ତି, ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ଫେରି ଆସିବା ପାଇଁ କୁହାଯାଇଛି ଏବଂ ଆସନ୍ତାକାଲିଠୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଏବଂ ଏ ନେଇକି ଜିଲ୍ଲାପାଳମାନଙ୍କ ସହିତ ଏସ୍ଆର୍ସି ସ୍ୱତନ୍ତ୍ର ଭାବରେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସାଧାରଣତଃ ମତ୍ସ୍ୟଜୀବୀମାନଙ୍କୁ କିଭଳି ଭାବରେ ସମୁଦ୍ର ମଧ୍ୟକୁ ନ ଯିବେ ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏ ନେଇକି ଯଦି କୁହାଯିବ, ମୟୂରଭଞ୍ଜ କଥା କୁହାଯାଉ, ଭଦ୍ରକ, ବାଲେଶ୍ୱର ଏବଂ କନ୍ଧମାଳ ଏଭଳି 4ରୁ 5ଟି ଜିଲ୍ଲାରେ ଏହି ବର୍ଷା ଲାଗି ରହିବ। ଏବଂ ପବନ କଥା ଯଦି କୁହାଯିବ, ଯେହେତୁ ଯେଉଁ କୋଷ୍ଟ ଏ ଅଞ୍ଚଳରେ ରହିଛି, 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏବଂ ଯଦି କୁହାଯିବ ତାର ପ୍ରଭାବ ଏବଂ ଚାଷୀମାନେ ସାଧାରଣତଃ ଯେହେତୁ ଯଦିଓ ବାତ୍ୟା ନେଇକି ସମ୍ଭାବ୍ୟ ବାତ୍ୟାର କୌଣସି ପ୍ରଭାବ ପଡ଼ିବାକୁ ନାହିଁ ଏବଂ ଯେଉଁ ଆଇଏମ୍ଡିର ଯେଉଁ ସଦ୍ୟ ସମାପ୍ତ ଯେଉଁ ବୁଲେଟିନ୍ଟି ଜାରି କରାଯାଇଛି, ସେଥିରେ ମଧ୍ୟ ସେ କୌଣସି ଓଡ଼ିଶାକୁ ବାତ୍ୟାର କୌଣସି ପ୍ରଭାବ ଥିବା ନେଇକି, ସମ୍ଭାବ୍ୟ ବାତ୍ୟାର କୌଣସି ପ୍ରଭାବ ଥିବା ନେଇକି ଯଦିଓ ସୂଚନା ନାହିଁ, କିନ୍ତୁ ତଥାପି ବର୍ଷା କାରଣରୁ ଯେହେତୁ ବର୍ତ୍ତମାନ ଫସଲ ଅମଳ ହେବାର ସମୟ ଆସିଛି, ଯେତେବେଳେ ବର୍ଷା ପାଇଁ ଚାଷୀଙ୍କୁ କ'ଣ କରାଯିବ ସେ ନେଇକି 2 ଦିନ ପୂର୍ବରୁ କୃଷି ବିଭାଗ ତରଫରୁ ମଧ୍ୟ ଏ ନେଇକି ଗୋଟେ ସତର୍କ କରାଯାଇଛି ବା ଗାଇଡଲାଇନ୍ ଜାରି କରାଯାଇଛି, ସେମାନଙ୍କୁ କ'ଣ କରାଯିବ କ'ଣ କରାଯିବ ନାହିଁ। କିନ୍ତୁ ମୋଟାମୋଟି ଭାବରେ ଯଦି କୁହାଯିବ ଯେ ସମ୍ଭାବ୍ୟ ବାତ୍ୟା ବୁଲବୁଲର ଗତିପଥ ଯେହେତୁ ବଦଳିଛି, ଓଡ଼ିଶା ଉପରେ ସେମିତି ଓଡ଼ିଶାକୁ ବା ଓଡ଼ିଶାର ସ୍ଥଳଭାଗ ଛୁଇଁବାର ସମ୍ଭାବନା ନାହିଁ। ଯାହା କିଛି ହେବ ବର୍ଷା ଏବଂ ବର୍ଷା ହେବ ଏବଂ ତାହା ପୁଣି ହେଭି ରେନଫଲ୍ର କୌଣସି ସୂଚନା ନାହିଁ, କେବଳ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଏବଂ ଏହାକୁ ଦୃଷ୍ଟିରେ ରଖିକି ମତ୍ସ୍ୟଜୀବୀ କଥା କୁହାଯାଉ, ଯେଉଁ ବନ୍ଦର ଗୁଡ଼ିକରେ 1 ନମ୍ବର ବିପଦ ସଂକେତ ମଧ୍ୟ ଲଗାଯାଇଛି, ଏହାକୁ ନେଇକି ପ୍ରଶାସନକୁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି ଏବଂ ପୁରା ତୟାର ରହିଛି। ଏବଂ ତେବେ ବାତ୍ୟା କେଉଁ ଦିଗକୁ ଯିବ, କ'ଣ ତାର ରୂପରେଖ ରହିବ, କାରଣ ଆଜି ହିଁ ସ୍ପଷ୍ଟ ହେବ, ଲ୍ୟାଣ୍ଡଫଲ୍ କେଉଁଠି କରିବ ତାହା ଆଜି ହିଁ ସ୍ପଷ୍ଟ ହେବ। ଏବଂ ମୋଟାମୋଟି ଭାବରେ ଯାହା 5ରୁ 6 କିଲୋମିଟର ବେଗରେ ମୁହାଁଉଛି ଏବଂ ଏ ନେଇକି ଓଡ଼ିଶା ଉପକୂଳରେ ବା ଓଡ଼ିଶା ପ୍ରତି କୌଣସି ବର୍ତ୍ତମାନ ବିପଦ ନଥିବା ତାହା ସୂଚନା ମିଳୁଛି। ସ୍ମିତା।
ନିଶ୍ଚିତ ଭାବରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ଯଦିଓ ଓଡ଼ିଶା ଉପକୂଳରେ ହେବ ନାହିଁ, କିନ୍ତୁ ଲ୍ୟାଣ୍ଡଫଲ୍ ନେଇକି ବର୍ତ୍ତମାନ ଯଦିଓ ସ୍ପଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ 5 ଦିନ ପର୍ଯ୍ୟନ୍ତ ବା ଏହାପରେ ବର୍ଷା ହେବାର ପୂର୍ବାନୁମାନ ରହିଛି ଏବଂ ପବନ ବହିବାର ମଧ୍ୟ ପୂର୍ବାନୁମାନ ରହିଛି। ତାକୁ ନେଇକି ଚାଷୀମାନଙ୍କୁ ଯେଉଁମାନେ ଚାଷ କରିଛନ୍ତି, ଯେହେତୁ ଅମଳର ସମୟ ରହିଛି, ତେଣୁକରି ସେମାନଙ୍କୁ ପରାମର୍ଶ ଦିଆଯାଇଛି ସୁରକ୍ଷିତ ରଖିବା ପାଇଁ ସେମାନଙ୍କର ଫସଲକୁ। ଏପଟେ ମତ୍ସ୍ୟଜୀବୀ ବା ଧୀବରମାନଙ୍କୁ ମଧ୍ୟ ସମୁଦ୍ରରୁ ଫେରି ଆସିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ମହେଶ ପ୍ରସାଦ ନନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ବାତ୍ୟା ସମ୍ବନ୍ଧରେ କ'ଣ ଅପଡେଟ୍ ସୂଚନା ଆସୁଛି ବର୍ତ୍ତମାନର ଅପଡେଟ୍ କରାଉଥିଲେ ଆମକୁ। ସେପଟେ ଗୁଜରାଟ ଉପରୁ ଟଳିଲା ମହାବିପଦ, ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଝଡ଼ ବାତ୍ୟା ମହା। ବେଗ ଘଣ୍ଟା ପ୍ରତି 6ରୁ 12 କିଲୋମିଟର ରହିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଏହା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ପବନର ବେଗ ମାତ୍ର 55ରୁ 65 କିଲୋମିଟର ରହିବାର ସମ୍ଭାବନା ଥିବାବେଳେ ଗୁଜରାଟ ସୌରାଷ୍ଟ୍ର ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। ଏଥିସହ କୋଙ୍କଣ କ୍ଷେତ୍ର ଓ ମହାରାଷ୍ଟ୍ରର କିଛି ଅଞ୍ଚଳରେ ବି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପୂର୍ବାନୁମାନ ଅନୁସାରେ ମହା ଆଉ ଗୁଜରାଟ ଉପକୂଳ ସ୍ପର୍ଶ ନ କରିପାରେ, ସୌରାଷ୍ଟ୍ର ଉପକୂଳ ଛୁଇଁ ଝଡ଼ ବାତ୍ୟା ଚାଲିଯିବାର ସମ୍ଭାବନା ରହିଛି। ବାତ୍ୟାକୁ ଦୃଷ୍ଟିରେ ରଖି ଗୁଜରାଟର ଉପକୂଳବର୍ତ୍ତୀ ଜୁନାଗଡ଼, ଗିର୍ ସୋମନାଥ, ଅମରେଲି, ଭାବନଗର, ସୁରତ, ଭରୁଚ, ଆନନ୍ଦ, ଅହମ୍ମଦାବାଦ, ପୋରବନ୍ଦର ସମେତ କେନ୍ଦ୍ରଶାସିତ ଅଞ୍ଚଳ ଡାମନ ଡିଉରେ ମଙ୍ଗଳବାର ଆଲର୍ଟ ଜାରି କରାଯାଇଛି। ଏସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଆଶଙ୍କା କରାଯାଇଥିଲା। ଏବେ ଝଡ଼ ଦୁର୍ବଳ ହେଉଥିବାରୁ କ୍ଷୟକ୍ଷତି ଆଶଙ୍କା ଦୂର ହୋଇଛି। ତେବେ ଗୁଜରାଟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସାମାନ୍ୟ କ୍ଷୟକ୍ଷତି ହୋଇପାରେ। ବାତ୍ୟାର ମୁକାବିଲା ଲାଗି ବିଭିନ୍ନ ପଦକ୍ଷେପ ନେଇଥିଲେ ଗୁଜରାଟ ସରକାର। ନୌସେନା ସହ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ସଜାଗ କରାଯାଇଥିଲା।
ଆମେ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ପବନ ସୌରାଷ୍ଟ୍ର ଏବଂ ସାଉଥ ଗୁଜରାଟ କୋଷ୍ଟ ପାଖରେ ଯେଉଁ ସମୁଦ୍ର ରହିଛି ଏବଂ ଉପକୂଳ ଜିଲ୍ଲା ରହିଛି, ସେଟା ହେବାର ସମ୍ଭାବନା ରଖିଛୁ। ଏବଂ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲା ସୌରାଷ୍ଟ୍ରରେ ଏବଂ ଦକ୍ଷିଣ ଗୁଜରାଟ କୋଷ୍ଟରେ ମଧ୍ୟ ବର୍ଷା ହେବା ସହିତ ଅଳ୍ପ କେତେକ ଜାଗାରେ ହେଭି ଟୁ ଭେରି ହେଭି ରେନଫଲ୍ର ଆମେ ଅନୁମାନ କରୁଛୁ।
ଆଚ୍ଛା, ପରବର୍ତ୍ତୀ ଖବରକୁ। କଟକ ବଡ଼ ମେଡିକାଲ ପାଇଁ ବଡ଼ ଘୋଷଣା। ବିଶ୍ୱସ୍ତରୀୟ ହେବ କଟକ ମେଡିକାଲ। ଏସ୍ସିବି ମେଡିକାଲ ହେବ ଏମ୍ସ ପ୍ଲସ୍ ହସ୍ପିଟାଲ। ଏଥିପାଇଁ 1000 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
କଟକ ବଡ଼ ମେଡିକାଲରେ ଶଯ୍ୟା ସଂଖ୍ୟା 3000କୁ ବୃଦ୍ଧି କରାଯିବ। ଦେଶର ଶ୍ରେଷ୍ଠ 14ଟି ମେଡିକାଲ ଭିତରେ ଥିବା କଟକ ବଡ଼ ମେଡିକାଲକୁ ଦେଶର ଶ୍ରେଷ୍ଠ 3ଟି ମେଡିକାଲ ଭିତରେ ରଖିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରତିଷ୍ଠିତ ବଡ଼ ବଡ଼ ମେଡିକାଲରୁ କଟକରୁ ଆସିବେ ବିଶେଷଜ୍ଞ ଡାକ୍ତର। ଲୋକଙ୍କୁ ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ମିଳିବ। ଏସ୍ସିବି କର୍ତ୍ତୃପକ୍ଷ ଓ ଛାତ୍ର ପ୍ରତିନିଧିଙ୍କ ସହ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ଲୋକଙ୍କୁ ସୁଲଭ ଏବଂ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇବା ସହ ଡାକ୍ତର ଏବଂ ଛାତ୍ରମାନଙ୍କର ରହିବା ଏବଂ ମନୋରଞ୍ଜନ ପାଇଁ ସୃଷ୍ଟି ହେବ ଉତ୍ତମ ପରିବେଶ। ଏକାଧିକ ବହୁତଳ ବିଶିଷ୍ଟ କୋଠା ନିର୍ମାଣ କରାଯାଇ ସେଠାରେ ଅତ୍ୟାଧୁନିକ ଚିକିତ୍ସା ସୁବିଧା ପାଇଁ ବ୍ୟବସ୍ଥା କରାଯିବ। ଏସ୍ସିବିକୁ ଯିବାକୁ ଥିବା ରାସ୍ତାର ପ୍ରଶସ୍ତୀକରଣ କରାଯିବ। ଓଡ଼ିଶା ବାହାରେ ରହୁଥିବା ଡାକ୍ତରମାନେ କିଭଳି ଏଠାକୁ ଆସିବା ପାଇଁ ଆଗ୍ରହୀ ହେବେ, ସେଭଳି ସୁବିଧା ମଧ୍ୟ କରାଯିବ। ବୁଧବାର ସନ୍ଧ୍ୟାରେ ଲୋକସେବା ଭବନରେ କଟକ ବଡ଼ ଡାକ୍ତରଖାନାର ଅଧୀକ୍ଷକ, ପ୍ରଫେସର ଓ ଡାକ୍ତରୀ ଛାତ୍ର ପ୍ରତିନିଧିଙ୍କ ସହ ଆଲୋଚନା ପରେ ଏସବୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ।
SCB has a central place in our vision of providing high quality, affordable healthcare. For this, we will create a state-of-the-art 3,000-bedded integrated hospital equipped with the latest medical facilities. We should be able to compare ourselves with the best in the country. In fact, our transformational goal should be AIIMS Plus.
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗ ପାଇଁ, କଟକ ମେଡିକାଲ କଲେଜ ପାଇଁ 1000 କୋଟି ଟଙ୍କା ଘୋଷଣା କଲେ ଏବଂ ଏମ୍ସ ପ୍ଲସ୍ ଯେମିତି ଆଧୁନିକରଣ ହସ୍ପିଟାଲ ହେଇପାରିବ ଏସ୍ସିବି ଏବଂ ସାରା ଭାରତବର୍ଷରେ ଯେମିତି ୱାନ୍ ୱାର୍ଲଡ କ୍ଲାସ୍ ଫେସିଲିଟି ଲୋକ ପାଇବେ, ତାହା ଘୋଷଣା କରାଯାଇଛି।
ମୋ ବସ୍ ସେବାକୁ ପୁରିଲା ବର୍ଷେ। ବର୍ଷ ପୂର୍ତ୍ତି ଅବସରରେ ବୁଧବାର ମୋ ବସ୍ରେ ଯାତ୍ରା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏୟାରପୋର୍ଟରୁ ମୋ ବସ୍ରେ ବସି ଜୟଦେବ ଭବନ ପର୍ଯ୍ୟନ୍ତ ଯାଇଥିଲେ ନବୀନ। ଜୟଦେବ ଭବନରେ ମୋ ବସ୍ ସେବା ପୂର୍ତ୍ତି ଅବସରରେ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୋ ବସ୍ ସେବାର ସଫଳତା ଉପରେ ଏକ ଡକ୍ୟୁମେଣ୍ଟାରୀ ପ୍ରଦର୍ଶିତ ହୋଇଥିଲା, ଯାହାର କଥାବସ୍ତୁ ହେଲା ଦ we we ମୁଭ୍ଡ। ଏହାପରେ ମୋ ବସ୍ ମାସ୍କଟକୁ ମଧ୍ୟ ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ଭଲ କାର୍ଯ୍ୟ କରିଥିବା ମୋ ବସ୍ କର୍ମଚାରୀଙ୍କୁ ଉଚ୍ଚ ପ୍ରଶଂସା କରିବା ସହିତ ସମ୍ମାନିତ କରିଥିଲେ ନବୀନ। ଏହି କାର୍ଯ୍ୟକ୍ରମରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, କ୍ରିଉଟ୍ ଭିସି ତଥା ଓଏସ୍ଡିଏ ଅଧ୍ୟକ୍ଷ ଅରୁଣ ବୋଥ୍ରା ଉପସ୍ଥିତ ଥିଲେ। 2018 ନଭେମ୍ବର 6ରେ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ପୁରୀ ସମେତ ରାଜଧାନୀର 21ଟି ରୁଟ୍ରେ ଚାଲୁଛି 200 ବସ୍। ରାଜଧାନୀରେ ପ୍ରତି 10 ମିନିଟ୍ ଅନ୍ତରରେ ବସ୍ ପାଉଛନ୍ତି ଯାତ୍ରୀ। ପ୍ରତିଦିନ 85,000 ଲୋକେ ମୋ ବସ୍ରେ ଯାତାୟାତ କରୁଛନ୍ତି। ଖୁବ୍ ଶୀଘ୍ର ଆଉ 150ଟି ମୋ ବସ୍ ରାଜଧାନୀରେ ଯାତାୟାତ କରିବ ବୋଲି ସୂଚନା ମିଳିଛି।
ଟ୍ରାନ୍ସପୋର୍ଟ ସିଷ୍ଟମକୁ ଷ୍ଟ୍ରେଂଥେନ୍ କରିବାକୁ ହେବ। ଟାଇମଲି ସର୍ଭିସ ଇନସିଓର କରିବାକୁ ହେବ। ସେଫ୍ ଜର୍ଣ୍ଣିକୁ ମଧ୍ୟ ଇନସିଓର କରିବାକୁ ହେବ। ମୋ ବସ୍ ସର୍ଭିସ ଆମେ ଏକ ମଡେଲ ଟ୍ରାନ୍ସପୋର୍ଟ ସର୍ଭିସ ଭାବରେ ଗଢ଼ି ପାରିଛୁ।
ବର୍ତ୍ତମାନ ତ 21ଟା ରୁଟ୍ରେ 200ଟି ବସ୍ ଚଳାଚଳ କରୁଛି କଟକ, ଖୋର୍ଦ୍ଧା ଏବଂ ଭୁବନେଶ୍ୱର ସହର ଭିତରେ। ଆଗକୁ ଯୋଜନା ଅଛି ପୁରୀ ସହିତ ବି ଯୋଗାଯୋଗ ସ୍ଥାପନ କରିବୁ। ଅଧିକ ବସ୍ ଆଣିବାର ବି ଯୋଜନା ଅଛି। ଏରାଉଣ୍ଡ 150ଟି ବସ୍ ଆଡ଼୍ ହେବ ଆଗାମୀ ବର୍ଷରେ। ଇଲେକ୍ଟ୍ରିକ୍ ବସ୍ ସେଥିରେ ଅଛି 50ଟି। ଯେତେବେଳେ ବସ୍ ଆଡ଼୍ ହେବ, ନିହାତି ଭାବେ ରୁଟ୍ ବି ଆଡ଼୍ ହେବ। ଲୋକଙ୍କ ପାଖରେ ଅଧିକ ଗମନାଗମନର ସୁବିଧା ବି।
ଏଣିକି ମୋ ବସ୍ରେ ଶୁଣିବାକୁ ମିଳିବ ଏଫ୍ଏମ୍ ରେଡିଓ। ମୋ ବସ୍ରେ ବସି ମୋ ରେଡିଓ ଶୁଣିବେ ଯାତ୍ରୀ। ବସ୍ ଯାତ୍ରା ସହ ହେବ ମନୋରଞ୍ଜନ। ବର୍ଷ ଶେଷ ସୁଦ୍ଧା ଏହି ସେବା ଉପଲବ୍ଧ ହେବ ମୋ ବସ୍ରେ। ମୋ ବସ୍ର ବର୍ଷ ପୂର୍ତ୍ତି ଅବସରର ପାଳନ ଅବସରରେ ଏହା କହିଛନ୍ତି କ୍ରିଉଟ୍ ଭିସି ଅରୁଣ ବୋଥ୍ରା। ଏହାସହ ଆଗାମୀ 5 ମାସ ଭିତରେ ବିଭିନ୍ନ ରୁଟ୍ରେ ଅଧିକ 150ଟି ନୂଆ ବସ୍ ଚଳାଯିବ। ଭାରତ ସରକାର ବି 50 ବିଦ୍ୟୁତ୍ ଚାଳିତ ବସ୍ ଯୋଗାଇ ଦେବେ। ନଷ୍ଟ ହୋଇଥିବା ସିଟି ବସ୍କୁ ବଦଳାଯାଇ ନୂଆ ବସ୍ ଅଣାଯିବ। ପୁରୀକୁ ରୁଟ୍ ପରମିଟ୍ ମିଳିଛି। ଖୁବ୍ ଶୀଘ୍ର ବସ୍ ପୁରୀକୁ ଯିବ ବୋଲି କହିଛନ୍ତି ଅରୁଣ ବୋଥ୍ରା।
3 କି 4 ମାସ ଭିତରେ ଆମେ ପାଖାପାଖି 50ଟା, ତାପରେ ଆହୁରି 50, ତାପରେ ଆହୁରି 50 କରିକି 6-7 ମାସ ଭିତରେ ଆମର 150 ବସ୍, 150 ବସ୍ ଆହୁରି ଆଡ଼୍ କରିବୁ। 150 ବସ୍ ଆଡ଼୍ ହେଲେ ନିହାତି ନୂଆ ନୂଆ ରୁଟ୍ ଆମେ ଆଡ଼୍ କରିବୁ। ପୁରୀ ପାଇଁ ଆମକୁ ପରମିଟ୍ ମିଳିଯାଇଛି। ଗୋଟେ FM radio, ମୋ ବସ୍ ମୋ ରେଡ଼ିଓ ଗୋଟେ ପ୍ଲାନ୍ କରୁଛୁ। ମୁଁ ଆଶା କରୁଛି ଏଇ ବର୍ଷ ଶେଷ ଭିତରେ, ବର୍ଷ ଶେଷ ସୁଦ୍ଧା ଆମେ ଆରମ୍ଭ କରିଦେବୁ।
ଜନସାଧାରଣ ତାକୁ ଆପଣେଇଛନ୍ତି, ଯାହାଫଳରେ କି ଆମେ ଖୁବ୍ କମ୍ ସଂଖ୍ୟା ଲୋକମାନଙ୍କ ଠାରୁ ଆରମ୍ଭ କରିକି ବର୍ତ୍ତମାନ ପ୍ରାୟ ପାଖାପାଖି 1 ଲକ୍ଷ ଲୋକ ପ୍ରତ୍ୟେକ ଦିନ ଏ ବସ୍ରେ ଯାତାୟାତ କରିବା ପାଇଁ ଆମେ ଯାତ୍ରୀ ଯିବା ଆସିବାର ସୁଯୋଗ ପାଇଛନ୍ତି।
ସକାଳ ହେଲେ ଆପଣ ପନିପରିବା କିଣିବାକୁ ବଜାରକୁ ଯାଉଥିବେ। କାର୍ତ୍ତିକ ମାସ ହୋଇଥିବାରୁ ଓଡ଼ିଆ ଘରେ ଆମିଷ ଉପରେ କଟକଣା, ଏଣୁ ପନିପରିବାର ଆବଶ୍ୟକତା ଅଧିକ। କିନ୍ତୁ ବଜାରରେ ପନିପରିବା ଦର ଶୁଣି ଗ୍ରାହକ ଛାନିଆ ହେଉଛନ୍ତି। ଲାଗୁଛି ଯେମିତି ପରିବା ଦରରେ ନିଆଁ ଲାଗିଯାଇଛି। ଦେଖିବା ଏବେ ଏ ସମ୍ପର୍କିତ ଖବର। କାର୍ତ୍ତିକରେ ପନିପରିବା ଦର ଆକାଶ ଛୁଇଁଛି। ରାଜ୍ୟର ପ୍ରାୟ ସବୁ ସ୍ଥାନରେ ପରିବା ଦର ସୀମା ପାର। ପ୍ରାୟ ସବୁ ପରିବା ଦର 50 ଟଙ୍କାରୁ ଅଧିକ। କଟକ ଛତ୍ରବଜାର ଉପରେ ନିର୍ଭର କରନ୍ତି କଟକର ବହୁ ଖାଉଟି। ଏଥିସହ ଏଠାରୁ ପରିବା ନେଇ ବିଭିନ୍ନ ସ୍ଥାନରେ ବ୍ୟବସାୟ କରନ୍ତି ଖୁଚୁରା ଦୋକାନୀ। ଏଠାରେ ପୋଟଳ, ଝୁଡ଼ଙ୍ଗ, କଲରା ଏବଂ ଭେଣ୍ଡି ସବୁର ମୂଲ୍ୟ କେଜି ପିଛା 50 ଟଙ୍କା ଉପରେ। ବିନ୍ସରେ ମାରି ହେଉନି ହାତ, କଞ୍ଚାଲଙ୍କା କିଲୋ 100 ପାର। ଚଢ଼ା ଦର ଯୋଗୁଁ ଆବଶ୍ୟକତା ଥିଲେ ବି କମ୍ ପରିବା କିଣୁଛନ୍ତି ଲୋକେ। 500 600 ଟଙ୍କାରେ ବି ବ୍ୟାଗ୍ ପୁରୁନାହିଁ। ବ୍ୟବସାୟୀ କହୁଛନ୍ତି ଦର ଅଧିକ ଯୋଗୁଁ ବିକ୍ରି କମ୍ ହେଉଛି ଆଉ ଲାଭ ବି କମ୍ ହେଉଛି। ସବୁଜ ପନିପରିବା ତ ଚଢ଼ା ମୂଲ୍ୟରେ ବିକ୍ରି ହେଉଛି, ତା ସାଙ୍ଗକୁ ପିଆଜ ଦର ବେଶ କିଛି ମାସ ହେଲା ମଧ୍ୟ ଚଢ଼ା ଦରରେ ବିକ୍ରି ହେଉଛି। 55 ଟଙ୍କା ଟପିଲାଣି ପିଆଜ ଦର। ଯୋଗାଣ ବିଭାଗ ଏନେଇକି ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି। ପିଆଜ ଆମଦାନୀ କମ୍ ଥିବାରୁ ଦର ବଢୁଛି, ତାଛଡ଼ା ବ୍ୟବସାୟ ବି ମାନ୍ଦା ଥିବା କହିଛନ୍ତି ବ୍ୟବସାୟୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କଟକକୁ ଯିବା। କଟକ ଛତ୍ରବଜାର ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କାର୍ତ୍ତିକ ମାସ ଆରମ୍ଭରୁ ହିଁ ଯେଉଁଭଳି ଭାବରେ ପରିବାର ଦର ବଢିଥିଲା, ତାକୁ ନେଇକି କୋଉଠି ନା କୋଉଠି ଖାଉଟିଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ବର୍ତ୍ତମାନ ଯେଉଁ ପରିବାର ଦର ରହିଛି ତାହା ତ ଆହୁରି ଖାଉଟିଙ୍କର ଅସନ୍ତୋଷକୁ ଦ୍ୱିଗୁଣିତ କରିଛି। ବ୍ୟବସାୟୀମାନଙ୍କର ମଧ୍ୟ ବିଶେଷ ଲାଭ ହୋଇପାରୁନାହିଁ। କଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି?
ସ୍ନିଗ୍ଧା, ପାଖାପାଖି 3 ଦିନ ହେଲା ଲଗାତାର ଆମେ ଛତ୍ରବଜାର ଆସୁଛୁ ଏବଂ 3 ଦିନର ଯାହା ସ୍ଥିତି ଥିଲା ଏବେ ବହୁତ ପରିବର୍ତ୍ତନ ହୋଇଛି। ପରଦିନ ଯେଉଁ ରେଟ୍ ଥିଲା ଗତକାଲି ଟିକେ କିଛି କମିଥିଲା, ଏଥିପାଇଁ କି ଯେ ଗତକାଲି ପରଦିନର ମାଲ ବିକ୍ରି ହୋଇଥିଲା, କିନ୍ତୁ ଆଜି ଫ୍ରେଶ୍ ଜିନିଷ ଆସିଛି ଏବଂ ସେଥିପାଇଁ କି ରେଟ୍ ମଧ୍ୟ ବହୁତ ଅଧିକା ରହିଛି। ପୋଟଳ କଥା ଯଦି କହିବା ସ୍ନିଗ୍ଧା, ପୋଟଳ ବର୍ତ୍ତମାନ କେଜି ପ୍ରତି 70 ଟଙ୍କା ଲେଖାଏଁ ବିକ୍ରି ହେଉଛି, ବିନ୍ସ 50 ଟଙ୍କାରେ ବିକ୍ରି ହେଉଛି ଏବଂ ଶାଗ, ଛୋଟ ଛୋଟ ଶାଗ ବିଡ଼ା 3ଟାକୁ 40 ଟଙ୍କା ତାର ଦର ରହିଛି। ସେଇଭଳି ଭାବରେ ଯଦି ଜହ୍ନି ଏବଂ ଝୁଡ଼ଙ୍ଗ କଥା କହିବା, ଉଭୟ ଜହ୍ନି 60 ଟଙ୍କା ଏବଂ ଝୁଡ଼ଙ୍ଗ 40 ଟଙ୍କା ରହିଛି। କଲରା ମଧ୍ୟ 60 ଟଙ୍କାରେ ବିକ୍ରି ହୋଇଛି। ତେବେ ଆଳୁ, ପିଆଜ ଆଜି ଲୋକମାନଙ୍କୁ ହଇରାଣ କରିବା ଆରମ୍ଭ କରିଛି ଆଜିଠାରୁ, କାରଣ ଯାହା ବ୍ୟବସାୟୀମାନେ କହିଛନ୍ତି, ଆପଣ ଯେମିତି କହୁଥିଲେ 55 ଟଙ୍କାରେ ବିକ୍ରି ହେଉଥିଲା, ବାସ୍ତବିକ ଗୋଟିଏ ଦିନରେ ସେଇ ଦର ବୃଦ୍ଧି ପାଇଛି। କିଣା ଏବେ ପିଆଜ କେଜି କିଣା 60 ଟଙ୍କାରେ ବର୍ତ୍ତମାନ ବ୍ୟବସାୟୀମାନେ କିଣୁଛନ୍ତି। ଯେହେତୁ ମାର୍କେଟ ବର୍ତ୍ତମାନ ଖୋଲିଲା, ଏବେ ଓପନ୍ ହେଲା, ତେଣୁ ଏବେ ନିଷ୍ପତ୍ତି ନିଆଯିବ କେତେ ଟଙ୍କାରେ ବିକ୍ରି ହେବ। ତେଣୁ ଯାହା ଆମେ ଦେଖିଛୁ ପୂର୍ବରୁ ପାଖାପାଖି କେଜି ପ୍ରତି 4ରୁ 5 ଟଙ୍କା ଲେଖେ ଖୁଚୁରା ବେପାରୀ ଲାଭ ରଖିଥାନ୍ତି। ତେଣୁ ନିହାତି ଭାବେ 65, 65, 65 ଟଙ୍କା ତ ମିନିମମ୍ ରହିବ। କିନ୍ତୁ ଏଇଠୁ ଯଦି ଛତ୍ର ବଜାରରୁ ପିଆଜ ବାହାରକୁ ଯାଉଛି ବା କଟକ ସହର ଅନ୍ୟ କୌଣସି ପ୍ରାନ୍ତକୁ ଯାଉଛି, ସେଠି ମଧ୍ୟ ତାର ଦର ବୃଦ୍ଧି ଘଟିବ। ଭାଇନା, ଆପଣ ପରିବା ପାଇଁ ଆସିଥିଲେ, କ'ଣ କ'ଣ ସବୁ ପରିବା ନେଲେ ଏବଂ ରେଟ୍ କେମିତି କ'ଣ ରହିଛି?
ପରିବା ବହୁତ ରେଟ୍, କିଣି ହେଉନି। ପିଆଜ ତ କିଣିଲି କିଲେ 60 ଟଙ୍କା, ଆଳୁ କାଲି 60 ନେଇଥିଲି, ଆଜି କ'ଣ କଲେଣି 70। ବାଇଗଣ ତ ଅବିକା ନେଉଛି 30 ଟଙ୍କା। ବାଇଗଣ, କଖାରୁ, ଭଣ୍ଡା ଖାଲି ଟିକେ କିଣି ହେଉଛି, ଆଉ କିଛି କିଣି ହେଉନି।
ନିହାତି ବାଇଗଣ ଯଦି କହିବା, ତିନୋଟି ଭେରାଇଟିର ବାଇଗଣ ରହିଛି। 30 ଟଙ୍କା କେଜି ବାଇଗଣ ଆପଣ ଦେଖୁଛନ୍ତି, ଇଏ 30 ଟଙ୍କା କେଜି ବାଇଗଣ ରହିଛି। ଟିକେ ଆଗକୁ ଯଦି ଦେଖିବେ, ସେ ଯେଉଁ ବାଇଗଣ ଛୋଟ ବାଇଗଣ ଅଛି ତାର ଦର 40 ଟଙ୍କା ରହିଛି ଏବଂ ତାଠୁ 50 ଟଙ୍କା କେଜି ପ୍ରତି ବାଇଗଣ ମୁଁ କହିବି ଦେଖିବାକୁ ବଡ଼ ବାଇଗଣ ଯେଉଁ ରହିଛି ତା କେଜି 50 ଟଙ୍କା ରହିଛି। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ଛତ୍ର ବଜାରରେ ରହିଛି ଦର। ତେଣୁ ଆଶା କରାଯାଉଛି କାର୍ତ୍ତିକ ମାସ ଯେତେବେଳେ ଶେଷ ହେବ ସେତେବେଳେ ଦର କମିବ, କିନ୍ତୁ ଯାହା ବ୍ୟବସାୟୀମାନେ କହୁଛନ୍ତି ବାଲିଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ଏଇ ଦରରେ ଏମିତି ରହିବ। ତେଣୁ ପିଆଜ ଏବଂ ଆଳୁ ଆଜିଠାରୁ ଆମେ କହିପାରିବା ଯେ ଗ୍ରାହକମାନଙ୍କୁ ଗୋଟେ ବହୁତ ବଡ଼ ଚିନ୍ତା ମଧ୍ୟରେ ପକାଇବାକୁ ଯାଉଛନ୍ତି, କାରଣ ପିଆଜ ବର୍ତ୍ତମାନ ମାର୍କେଟ ଖୋଲିଛି ଏବଂ 60 ଟଙ୍କା ଲେଖା କିଣା ପଡ଼ୁଛି ବୋଲି ଯାହା ବ୍ୟବସାୟୀମାନେ କହୁଛନ୍ତି ତାଙ୍କୁ। ସେଭଳି ଆଳୁ ମଧ୍ୟ କେଜି ପ୍ରତି 20 ଟଙ୍କା ଲେଖା କିଣା ପଡ଼ୁଛି। ତେଣୁ ଆଜି ଆଳୁ ଦର ଅତି କମରେ 24ରୁ 25 ଟଙ୍କା କେଜି ପ୍ରତି ରହିବ ବୋଲି ଅନୁମାନ କରାଯାଉଛି।
ତେବେ ନଭେଶ, ସେପଟେ ଯଦି ଆମେ କହିବା, ତେବେ ଯୋଉ ବାତ୍ୟା ବୁଲବୁଲ ଆସୁଛି ତା ପ୍ରଭାବରେ ଯଦିଓ ଓଡ଼ିଶାରେ ବର୍ଷାର ପୂର୍ବାନୁମାନ ରହୁଛି, ତାକୁ ଆଧାର କରିକି ଯଦି ବର୍ଷା ହୁଏ ତେବେ ପନିପରିବାର ଦର କେତେ ଛୁଇଁବ ତାହା ତ ଆକଳନ କରିହେବ ନାହିଁ।
ସ୍ନିଗ୍ଧା, ନିହାତି ଭାବେ ଦେଖନ୍ତୁ, ଯାହା ବ୍ୟବସାୟୀମାନଙ୍କର ଠାରୁ ସୂଚନା ମିଳିଛି, ପରିବା ଦର ବୃଦ୍ଧି ପାଉଛି ଏଥିପାଇଁ କି ଯେ ଯେହେତୁ ବାହାରୁ ଆମଦାନୀ ସବୁ ପରିବା ହେଉଛି ଏବଂ ସାଧାରଣତଃ ଯେଉଁ ପରିବା ଲୋକାଲରେ ହେଉଛି ତାର କ୍ଷତି ମଧ୍ୟ ଘଟୁଛି। ଯଦି ଆମେ ଶାଗ କହିବା, ଶାଗ ବିଡ଼ା ମଉସା କେତେ ଟଙ୍କା ଲେଖେ ତିନିଟାକୁ ରହିଛି ଆପଣ କହୁଥିଲେ?
ବିଡ଼ା 10 ଟଙ୍କା।
ବିଡ଼ା 10 ଟଙ୍କା, ବିଡ଼ା 10 ଟଙ୍କା ରହିଛି। 10ଟି ବୋଧେ ଗଛ ବୋଧେ ନଥିବ, ତେଣୁ ନିହାତି ଆପଣ ଚିନ୍ତା କରିପାରୁଥିବେ ବ୍ୟବସାୟୀଙ୍କୁ ଯେଉଁ ଆମେ ପୂର୍ବରୁ କହୁଥିଲୁ 3 ବିଡ଼ାକୁ 40 ଟଙ୍କା, ବାସ୍ତବିକ ସେଟା ବ୍ୟବସାୟୀଙ୍କ ରେଟ୍ ଥିଲା, ଖୁଚୁରା ବେପାରୀଙ୍କର ରେଟ୍ ରହିଛି 3 ବିଡ଼ାକୁ 30 ଟଙ୍କା ରହିଛି। ତେଣୁ ଯାହା ସ୍ଥିତି ବର୍ତ୍ତମାନ ଏମିତି ଛତ୍ରବଜାର ରହିଛି। ଯଦି ବର୍ଷା ହୁଏ ନିହାତି ଆପଣ ଯେମିତି କହୁଥିଲେ ଯେ ବର୍ଷା ହେଲେ ସମସ୍ୟା ବେଶ ବୃଦ୍ଧି ପାଇବ ଏବଂ ଏଇ ଯେଉଁ ଦର ରହିଛି ପରିବା ଦର ତାହା ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ଅନୁମାନ କରାଯାଉଛି ଯେ ବର୍ଷା ଯଦି ନ ହୁଏ ତେବେ ଦର ଅନ୍ତତଃ ନ କମିଲେ ମଧ୍ୟ ଏହି ସ୍ଥିତିରେ ଏମିତି ରହିଥିବ। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। କଟକ ଛତ୍ରବଜାରରେ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ନଭେଶ, କେଉଁଭଳି ଭାବରେ ବର୍ତ୍ତମାନ ପରିବାର ଦର ରହିଛି ଏବଂ ଚଢା ଦରରେ ବର୍ତ୍ତମାନ ପରିବା ବିକ୍ରି କରାଯାଉଛି। ପରବର୍ତ୍ତୀ ସମୟରେ ସ୍ଥିତି ସ୍ୱାଭାବିକ ହେବାର ଆମେ ଆଶା କରିବା। ବହୁତ ବହୁତ ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ।